ସାଲେପୁରଥାନାରେ ନୂତନ ଭାରପ୍ରାପ୍ତ ଅଧିକାରୀଭାବେ ଯୋଗଦେଲେ ମୃର୍ମୟ କୁମାର ସେନାପତି। ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ସାଲେପୁରଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଭାବେ ମୃର୍ମୟ କୁମାର ସେନାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଯୋଗଦେବାପରେ ଭରାପ୍ରାପ୍ତ ଅଧିକାରୀ ଶ୍ରୀ ସେନାପତିଙ୍କୁ ଆଜି ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଅଭୟ ଜେନା, ଉପଦେଷ୍ଟା ରତ୍ନାକର ବାରିକ, ସମ୍ପାଦକ ମହେଶ୍ୱର ବେହେରା, ଉପସଭାପତି ନାରାୟଣ ଭୂୟାଁ, ସହ ସମ୍ପାଦକ ତୁଷାର ଜୋତି ନାଏକ, କାର୍ଯ୍ୟାଳୟ ସମ୍ପାଦକ ସଂଯୁକ୍ତା ସାହୁ, ସଭ୍ୟ ରଞ୍ଜନକୁମାର ବାରିକ, ଅକ୍ଷୟ କୁମାର ଗୋଛାୟତ, ଦିବାକର ରାଉତ, ଅଭିମନ୍ୟୁ ନାଏକ, ସ୍ୱଦେଶ ଜେନା, ଦୀପକ ଷଢଙ୍ଗୀ, ଶିଶୁପଦ ନନ୍ଦ, ଅକ୍ଷୟ କୁମାର ଦାସ, ରେହେମାନ ଖାଁନ, ପିତବାସ ରାଉତ, ବାବୁଲି ବାରିକ ସମେତ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ସୂଚନାଯୋଗ୍ୟଯେ ଶ୍ରୀ ସେନାପତି ପୋଲିସ ହେଡକ୍ୱାର୍ଟରରେ କାର୍ଯ୍ୟ କରୁଥିଲେ। ଯୋଗଦେବା ପରେ ଶ୍ରୀ ସେନାପତି ସାଲେପୁରର ବିଭିନ୍ନ ଅଞ୍ଚଳରୁ କୋଭିଡ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ସାଲେପୁରରୁ ଦୀପକ କୁମାର ଷଢଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଟିକେ ପରେ ଲଗେଇବି।